ବିଜେଡିରେ ଏବେ ଗୋଷ୍ଠୀ କନ୍ଦଳ ଜୋର ଧରିଛି, ଯାହା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିନ୍ତାରେ ପକାଇ ଦେଇଛି। ବିଶେଷ କରି ରାଜଧାନୀ ଛାତିରେ ବିଜେଡି କନ୍ଦଳକୁ ନବୀନ ସହଜରେ ଗ୍ରହଣ କରିପାରିନାହାନ୍ତି। ଏବେ ନବୀନ ଆକ୍ସନ ମୋଡକୁ ଆସିଯାଇଛନ୍ତି। ଦଳରେ ଗୋଷ୍ଠୀ କନ୍ଦଳ ଓ ଗଣମାଧ୍ୟମରେ କଥା କଟାକଟି ଅଧିକ ଦେଖିବାକୁ ମିଳୁଛି। ଫଳରେ ବାହାରକୁ ଏକ ଖରାପ ବାର୍ତ୍ତା ଯାଉଛି। ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ନ୍ୟାୟରେ ନବୀନ ଏବେ ପୁରୁଣା ଫର୍ମକୁ ଫେରିଛନ୍ତି। ନବୀନ ଆକ୍ସନ ମୁଡକୁ ଆସିବାର ନଜର ଦେଖିବାକୁ ମିଳିଛି। 2024 ନିର୍ବାଚନ ବେଳଠାରୁ ଭୁବନେଶ୍ୱର ବିଜେଡିରେ ସବୁ କିଛି ଠିକ୍ ଚାଲୁନାହିଁ। ଗୋଟିଏ ପଟେ ଅମରେଶ ଜେନା ବନାମ ଅନନ୍ତ ଜେନାଙ୍କ ମଧ୍ୟରେ ବିବାଦ ଚାଲିଛି, ସେପଟେ ଅଶୋକ ପଣ୍ଡା ବନାମ ବିରଞ୍ଚି ମହାସୁପକାରଙ୍କ ମଧ୍ୟରେ ବି କଳି ଜୋର ଧରିଛି। ବିଜେଡିର ବୈଠକରେ ହେଉ ଅବା ବାହାରେ, ଉଭୟ ମୁହାଁମୁହିଁ ହେଉଛନ୍ତି। ନିକଟରେ ଶଙ୍ଖ ଭବନରେ ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ରାଜେଶ ପାତ୍ରଙ୍କୁ ନେଇ ଶଙ୍ଖ ଭବନରେ ତୁମୁଳ କାଣ୍ଡ ହୋଇଥିଲା। ବିଧାୟକ ଅନନ୍ତ ଜେନା ଓ ଅଶୋକ ପଣ୍ଡାଙ୍କ ସହ ଥିବା କର୍ପୋରେଟରମାନେ ସିଧାସଳଖ ଅମରେଶ ଓ ବିରଞ୍ଚିଙ୍କୁ ବିରୋଧ କରିଥିଲେ। ଏହାକୁ ନେଇ ଗଣମାଧ୍ୟମରେ ବି ଉଭୟ ପକ୍ଷ ମତାମତ ରଖିଥିଲେ। ସେହିପରି ଅନନ୍ତ ଓ ଅଶୋକ ମଧ୍ୟ ଘଟଣାକୁ ଗୁରୁତର ସହ ନେଇଥିଲେ। ଉଭୟ ଅମରେଶ ଓ ବିରଞ୍ଚିଙ୍କୁ ଦଳରୁ ନିଲମ୍ବିତ କରିବା ପାଇଁ ସେମାନେ ଦାବି କରିଥିଲେ। ନବୀନ ଏହାକୁ ଗୁରୁତର ସହ ଗ୍ରହଣ କରିବା ପରେ ଚାରି ନେତାଙ୍କୁ ନୋଟିସ୍ ଦିଆଯାଇଛି। ଜିଲ୍ଲା ସଭାପତି ସୁଶାନ୍ତ ରାଉତ ଚାରି ନେତାଙ୍କୁ ନୋଟିସ୍ ଦେଇଛନ୍ତି। 45 ନମ୍ବର ୱାର୍ଡର କର୍ପୋରେଟର ଅମରେଶ ଜେନା, 59 ନମ୍ବର ୱାର୍ଡର କର୍ପୋରେଟର ବିରଞ୍ଚି ମହାସୁପକାର, ଯୁବ ବିଜେଡି ନେତା ରାଜେଶ ପାତ୍ର ଓ ଛାତ୍ର ବିଜେଡି ନେତା ବିବେକ ସ୍ୱାଇଁଙ୍କୁ ନୋଟିସ୍ ଦିଆଯାଇଛି। 15 ଦିନ ଭିତରେ ସେମାନେ କାରଣ ଦର୍ଶାଅ ନୋଟିସର ଉତ୍ତର ରଖିବାକୁ କୁହାଯାଇଛି। ଯଦି ସେମାନଙ୍କର ଉତ୍ତର ସନ୍ତୋଷଜନକ ନ ହୁଏ, ତେବେ ଏହି ଚାରି ନେତାଙ୍କୁ ଦଳରୁ ନିଲମ୍ବିତ କରାଯିବାର ସମ୍ଭାବନା ରହିଛି। ସେପଟେ ଅଶୋକ ଓ ବୁନୁଙ୍କ ଗୋଷ୍ଠୀ ନବୀନଙ୍କ ଆକ୍ସନକୁ ନେଇ ଉତ୍ସାହିତ ହୋଇପଡ଼ିଥିବା ଜାଣିବାକୁ ମିଳିଛି। ନବୀନଙ୍କର ଏହି ଆକ୍ସନ ଦଳକୁ ମଜବୁତ କରିବ ନା ତାହାକୁ ନେଇ ଝଡ଼ ସୃଷ୍ଟି ହେବ, ତାହା ଦେଖିବାକୁ ବାକି ରହିଲା।